ଆରଡ଼ିରେ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ଶୁକ୍ରବାର ଉଠିଲା ଲଗ୍ନ ଚିଟାଉ ଥାଳ। ଏ ଅବସରରେ ଚଳିତ ବର୍ଷ ବରପିତା ରୂପେ ସୌଭାଗ୍ୟ ପ୍ରାପ୍ତ ହୋଇଥିବା ସେବାୟତ ପ୍ରମୋଦ ପାଢ଼ୀଙ୍କ ଯଜମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିବାସୀ ରଞ୍ଜନ ବେହେରା ବରପିତାଙ୍କ ଘରୁ ଏକ ଶୋଭାଯାତ୍ରା ବାହାରି କନ୍ୟା ପିତାଙ୍କ ବାସଗୃହ ଅଭିମୁଖେ ବାହାରିଥିଲା। କନ୍ୟା ପିତା ଭାବେ ସୌଭାଗ୍ୟ ପ୍ରାପ୍ତ ହୋଇଥିବା ସେବାୟତ ଗଦାଧର ପାଢ଼ୀଙ୍କ ଯଜମାନ ଭୁବନେଶ୍ୱର ନିବାସୀ ଚିତ୍ତରଞ୍ଜନ ମିଶ୍ର ଲଗ୍ନ ଚିଟାଉ ଥାଳ ଉଠାଇଥିଲେ। ପରେ ଲଗ୍ନଥାଳ ବରପିତାଙ୍କୁ ସମର୍ପଣ କରିଥିଲେ। ଶିବ ବିବାହ ପାଇଁ ରୀତିନୀତି ଅନୁଯାୟୀ ଲଗ୍ନଥାଳ ଉଠାନୀତି ଅନୁଷ୍ଠିତ ସରିଥିବା ବେଳେ ମଣିବାବାଙ୍କ ନୀତିକାନ୍ତି ନିମନ୍ତେ ଭୋର 4ଟାରେ ମନ୍ଦିର ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଶିବ ବିବାହ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଆସନ୍ତା 24ରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବୋଲି ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ର ଲିଖନୀ ଦ୍ୱାରା ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଉଭୟ ମନ୍ଦିର ଓ ପ୍ରଶାସନ ସେବାୟତଙ୍କ ପକ୍ଷରୁ ବରପିତା ଓ କନ୍ୟାପିତା ଚୂଡ଼ାନ୍ତ ହୋଇଥିଲେ। ତେବେ କାଲି ଅପରାହ୍ନ 3ଟାରେ ଲଗ୍ନ ଚିଟାଉ ଥାଳ ଉଠାନୀତି ନିମନ୍ତେ ବରପିତାଙ୍କ ଘରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବା ପରେ ମଧ୍ୟ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ପୀଠରେ ନଗରୀ କରି ପିତାମାତାଙ୍କର କନ୍ୟା ପିତାଙ୍କ ଘରେ ପହଞ୍ଚିବ। ସେଠାରେ ବୈଦିକ ରୀତିନୀତି ଓ ଲୋକଚାରରେ ଲଗ୍ନ ଚିଟାଉ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ରରେ ଲେଖନୀ ହେବା ପରେ ସର୍ବସମ୍ମତି କ୍ରମେ ଦିନ ଧାର୍ଯ୍ୟ କରାଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।